ଥରେ ସାହିତ୍ୟକାର ଡାକ୍ତର ଜନସନଙ୍କୁ ତାଙ୍କର ମିତ୍ର ନିଜର ସମସ୍ୟା ବ୍ୟକ୍ତ କରି କହିଲେ, ଦିନଯାକରେ ମୋଟ 24 ଘଣ୍ଟା ହୋଇଥାଏ, ଯେଉଁଥିରୁ 8 ଘଣ୍ଟା ଶୋଇବାରେ, 8 ଘଣ୍ଟା କାମ କରିବାରେ ଓ ବାକି 8 ଘଣ୍ଟା ଅନ୍ୟାନ୍ୟ କାର୍ଯ୍ୟରେ ବିତିଯାଏ। ତାହାହେଲେ ଏପରି ସ୍ଥିତିରେ ଭଗବାନଙ୍କ ନାମ କେତେବେଳେ ନେବି? ଡାକ୍ତର ଜନସନ କହିଲେ, ଆପଣଙ୍କ ତର୍କ ହିସାବରେ ତ ମୋତେ ଭୋକରେ ମରିବାକୁ ପଡ଼ିବ। ଦୁନିଆରେ କେବଳ ଏକ ଚତୁର୍ଥାଂଶ ଭାଗ ଭୂମି ଅଛି, ଅବଶିଷ୍ଟ ଭାଗ ଜଳ। ସେଥିରେ ବି ପାହାଡ଼, ମରୁଭୂମି ଆଦି ସାମିଲ ଅଛି। କୃଷିଯୋଗ୍ୟ ଭୂମି ତ ନଗଣ୍ୟ ଅଛି, ଯଦ୍ୟପି ପେଟ ଭରିବା ଲୋକ କୋଟି କୋଟି ଅଛନ୍ତି। ତାଙ୍କର ମିତ୍ର କହିଲେ, କାହିଁକି ଚିନ୍ତା କରୁଛ? ଦୁନିଆରେ ସଦାବେଳେ ଏତିକି ହିଁ ଲୋକ ଅଛନ୍ତି, ତାଙ୍କର ଭୋଜନ ବ୍ୟବସ୍ଥା ମଧ୍ୟ ସର୍ବଦା ହୋଇଆସୁଛି, ପୁଣି ଆପଣଙ୍କର ମଧ୍ୟ ହୋଇଯିବ। ଡାକ୍ତର ଜନସନ କହିଲେ, ଯଦି ନଗଣ୍ୟ ଭୂମି କୋଟି କୋଟି ଲୋକଙ୍କୁ ଭୋଜନ କରାଇ ପାରୁଛି, ତାହାହେଲେ 24 ଘଣ୍ଟା ମଧ୍ୟରୁ ଆପଣ 2 ଘଡ଼ି ଭଗବାନଙ୍କ ପାଇଁ ଦେଇ ନ ପାରିବାର କୌଣସି କାରଣ ନାହିଁ। ଏହା ଶୁଣି ମିତ୍ର ନିରୁତ୍ତର ହୋଇଗଲେ। ଅଖଣ୍ଡ ଜ୍ୟୋତି, ମାର୍ଚ୍ଚ 2023, ପୃଷ୍ଠା ସଂଖ୍ୟା 43।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।